ନମସ୍କାର, ମୁଁ ଶିଳାଲିପି, ଶିଳାଲିପିସ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ପାଇଁ ମୁଁ ଏଠାରେ ନେଇଛି 300 ଗ୍ରାମ ପିଆଜକୁ ମୁଁ ଏଇ ସାଇଜ୍ର କାଟି ନେଇଛି। ଅଦା ରସୁଣ ପେଷ୍ଟ ମୁଁ ନେଇଛି, ଦହି ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠାରେ ନେଇଛି ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଚିକେନ୍ ମସଲା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଦୁଇ ଫାଳ କରି କାଟି ନେଇଛି। ଏଠାରେ ମୁଁ କିଛି ଗୋଟା ମସଲା ନେଇଛି, ଧନିଆ ପତ୍ର ଆଉ ପୋଦିନା ପତ୍ର ରଖିଛି। ମୁଁ ଏଠାରେ 250 ଗ୍ରାମ ବିରିୟାନୀ ଚାଉଳ ନେଇଛି। ଏହାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା। ଚିକେନକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଗୁଣ୍ଡ ମସଲା ସହିତ କଟା ହେଇଥିବା କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିନେବା। ଗୋଟେ ଚାମଚ ସୋରିଷ ତେଲ ମୁଁ ଏଥିରେ ଆଡ଼୍ କରୁଛି। ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରୁଛି। ଦହି, ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ପାଣି ଆମର ଭଲସେ ଫୁଟିଗଲାଣି। ଏବେ ମୁଁ ଭିଜେଇକି ରଖିଥିବା ଚାଉଳକୁ ଏଥିରେ ଦେଇଦେବା। ଏସବୁ କେବେ ଗୋଳେଇ ନେବା। ଏବେ ଆମେ ଏହାକୁ 70% କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଏମିତି ଗୋଳେଇ ନେବା। ଚାଲନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ଏବେ ଆମର 70% କୁକ୍ ହେଇଯାଇଛି ଭାତ। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତାକୁ ଆମେ ଛାଣି ନେବା ଗୋଟେ ଛଣାକୁ। ଏବେ ଆମେ ଏହାକୁ ଛାଣି ନେଇଛେ। ଭାତକୁ ଖେଳେଇଦେବା ଟିକେ। କଡ଼େଇରେ ତେଲ ଆମର ଗରମ ହେଇସାରିଛି। ଏବେ ପିଆଜକୁ ଛାଣି ନେବା ଏଥିରେ। ପିଆଜକୁ ମଝିରେ ମଝିରେ ଏମିତି ଛାଣିବା। ମଝିରେ ମଝିରେ ପିଆଜକୁ ଏମିତି ହିଁ ଗୋଳାଉଥିବା, ଯେମିତି ପିଆଜ ତଳୁ ଲାଗି ନଯାଏ। ପିଆଜକୁ ହାଇ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା।
ଏବେ ମୁଁ ପିଆଜକୁ କାଢ଼ି ନେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ରଖିଥିବା ଗୋଟା ମସଲାକୁ ସେଥିରେ ଆଡ଼୍ କରିଦେଉଛି। ଫୁଟିଗଲା ପରେ ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିବା। ଲୋ ଫ୍ଲେମ୍ରେ କିଛି ସମୟ ଚିକେନକୁ ଭାଜିବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା, ଗୋଳେଇ ନେବା। ଦେଖନ୍ତୁ, ଚିକେନରୁ ଆମର ପାଣି ବାହାରିଗଲାଣି। ଚିକେନର ପାଣି ଚିକେନରେ ମରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଆଉ କିଛି ସମୟ ଘୋଡ଼େଇ ନେବା। ମଝିରେ ମଝିରେ ଚିକେନକୁ ଗୋଳାଉଥିବା, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, ଚିକେନ ଆମର ହେଇଗଲାଣି, ପାଣି ବି ମରିଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଚିକେନ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଏଠାରେ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଗୋଟେ ଚାମଚ ଘିଅ ମୁଁ ଲଗେଇ ଦେଉଛି। ସବୁଆଡ଼େ ଭଲ ଭାବରେ ଘିଅ ମୁଁ ଲଗେଇ ଦେଉଛି। ପ୍ରଥମେ ଆମେ ରଖିଥିବା ଚିକେନକୁ ଏଥିରେ ଦେଇଦେବା। ତାପରେ ଆମେ ସେଥିରେ ଭାତକୁ ଦେବା। ଏବେ ଆମେ ଏଥିରେ କିଛି କଲର୍ ଦେଇଦେବା। ମୁଁ ଏଠାରେ ତିନିଟା କଲର୍ ନେଇଛି। କିଛି ପିଆଜକୁ ଏଥିରେ ଦେଇଦେବା। ଆମେ ଏବେ ବାକି ଚିକେନ୍ ସବୁକୁ ଏଥିରେ ଦେଇଦେବା। ବାକି ଭାତକୁ ବି ସବୁ ଏଥିରେ ଦେଇଦେବା।
ଦେଖନ୍ତୁ, ଏବେ ଆମେ କଲର୍କୁ ଦେଇଦେବା। ପିଆଜକୁ ମଧ୍ୟ ଏମିତି ଦେଇଦେବା। ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଏହାକୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଏବେ ୟାକୁ ବସେଇ ନେଇଛି ଲୋ ଫ୍ଲେମ୍ରେ। କିଛି ସମୟ ୟାକୁ ରଖିଦେବା ଏମିତି। ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା, ଦେଖିବା କେମିତି ହେଇଛି। ୱାଓ, କେତେ ବଢ଼ିଆ ହେଇଛି! ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖା ବି ଯାଉଛି। ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ବିରିୟାନୀ। କେତେ ସୁନ୍ଦର କଲର୍ ବି ଆସିଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
Yeah.